Hey everyone, welcome to my new vlogs and good morning to all of you. ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବ ସିଦ୍ଧି ଭ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଗାଇସ୍, ବହୁତ ହି ବଢ଼ିଆ ରୁହନ୍ତୁ। ଫାଇନାଲି କାଲିର ଦିନଟା ତ ଦିଲ୍ଲୀ ସାରା ମାନେ ଅଧା ଜାଗା କଭର କଲୁ। ଆଜି ବି ପୁଣି ଗୋଟେ ଜାଗା ଯିବୁ, ଆଗ୍ରା, ତାଜମହଲ, ଏମିତି ମଥୁରା, ବହୁତ ସାରା ଜାଗା କଭର କରିବାର ଅଛି। ଆମେ ସମସ୍ତେ ବିଲକୁଲ ରେଡ଼ି ହେଇସାରିଲୁଣି, କେବଳ ଦିଲ୍ଲୀପ ଭାଇଙ୍କୁ ଛାଡ଼ିକି। ତ ଦିଲ୍ଲୀପ ଭାଇଙ୍କୁ ରେଡ଼ି ହେବାକୁ ଆଉ 5 ମିନିଟ୍ ଲାଗିବ, ତାପରେ ଆମେ ବାହାରି ଯିବା ଆମ ଯାତ୍ରା ପକ୍ଷେ। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ रहना एंड बिल्कुल भी स्किप मत करना, ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ जरूर देखना। So guys, stay tune. Guys, ସମସ୍ତେ ରେଡ଼ି ହେଇସାରିଲେଣି, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଯିବା। ଆମ ସାର୍ ହେରିକା ସମସ୍ତେ ରେଡ଼ି ହେଇସାରିଲେଣି। ଗାଇସ୍, ପୁରା ପଲଟନ ରେଡ଼ି ହେଇ ବାହାରୁଛୁ ପୁରା ବସ୍ ଅଭିମୁଖେ। ବସ୍ରେ ବସି ଯିବୁ ଆଗ୍ରା ଆଣ୍ଡ ମଥୁରା, ବହୁତ ସାରା ଜାଗା କଭର କରିବୁ। ସାର୍ ପୁରା ରେଡ଼ି ଉପରେ, ଆମର ସତ୍ୟ ଭାଇ ପୁରା ହଁ, ପୁରା ଟାଇଟ୍ ହେଇକି ତାଜମହଲ ଯିବେ।
ଯିବୁ ତାଜମହଲ।
ଆଣ୍ଡ ଆମର ସବୁ ପୁରା ପଲଟନ ପଛରେ ଧୀରେ ଧୀରେ ଆସ୍ତେ ଆସ୍ତେ ଆଉଛନ୍ତି। ରାଜେନ୍ଦ୍ର, ହଁ। ଦେନ୍ ବସ୍ରେ ବସିବା। ଗାଇସ୍, ଷ୍ଟେ ଟ୍ୟୁନ୍ रहना। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲେ ଆମେ ବସ୍ ପାଖେ କିଛି ବାଟ ଅତିକ୍ରମ କଲା ପରେ। ଚଢ଼ ଚଢ଼।
एसी गाड़ी आराम से बैठ।
आगे आगे चलो।
अच्छा, ଏଠି ବସ।
आ रहा हूँ।
इधर बैठ जाते हैं ना।
हाँ, बैठे। आदमी तो वही बैठोगे, चलो। दादा, इधर नहीं, इधर।
ଗାଇସ୍, ଆମର ପୁରା ପଲଟନ ଆମର ଏଠି ବସିକି ଶଶୀ ଭାଇ ଆଉ ଦିଲ୍ଲୀପ ଭାଇ ଆଣ୍ଡ ସିଲୁ ଭାଇ, ସାର୍ ଆଉ ସେ ତିନି ଜଣ ପଛରେ, ସତ୍ୟ ଭାଇ ଏଠି। ଆମେ ସବୁ ବୁଲିଲୁ। ବସ୍ ବି ଷ୍ଟାର୍ଟ ହେଇଗଲାଣି, ଯିବା। 4 ଘଣ୍ଟାର ରାସ୍ତା। ସୋ ବାଟରେ କିଛି ଭିଡ଼ିଓ ବନେଇବନି, ଷ୍ଟେ ଟ୍ୟୁନ୍। ଗାଇସ୍, ଫାଇନାଲି କିଛି ବାଟ ବସ୍ରେ ଅତିକ୍ରମ କଲା ପରେ ଆମେ ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠିକି ଛୋଲେ ଭଟୁରେ, ପୁରୀ, ଭାଜି ସବୁ ଖାଇବା ଲାଗି। ଆଣ୍ଡ ରାଜେନ୍ଦ୍ର ଭାଇ ପୁରା ମୁକଟ ଭଳିଆ ଖାଇଲେଣି ଜୋରସୋରରେ। ତ ଗାଇସ୍, ଷ୍ଟେ ଟ୍ୟୁନ୍ रहना, अभी फिर से दूसरी जगह जाना है।
ताजमहल में मैं आपको इंडियन टिकट दिलवा दूंगा। वो कैसे दिलवाऊंगा, वो मैं आपको वही बताऊंगा, ठीक है ना? तो अभी हम लोग पहुंच रहे हैं। ये जो आगरा फोर्ट आप लोग देखने जाएंगे, ये आगरा फोर्ट चार मुगल बादशाह का बना हुआ किला है। First Akbar, second Jahangir, third Shahjahan, fourth Aurangzeb. Akbar का बेटा जहांगीर, जहांगीर का बेटा शाहजहां, शाहजहां का बेटा औरंगजेब। 1565, 1565, 1565 में अकबर ने इसको बनाना स्टार्ट किया था और 1663 तक बनाया, 1663 तक बनाया। यानी आगरा फोर्ट को पूरा कंप्लीट होने में 98 ईयर लगा, 98 वर्ष। और जनरल बादशाह इसको बनाया था। उस आगरा फोर्ट के अंदर दो पत्थर का बिल्डिंग है। एक होता है रेड पत्थर का, जिसे बोलते हैं सैंड स्टोन, जो उस समय राजस्थान से आता था, और व्हाइट मार्बल का, ताजमहल में जो मार्बल लगा है, सेम मार्बल का बिल्डिंग इसके अंदर है। ये जो मार्बल है, मकराना से आता है, जो राजस्थान के पास है। King number 1, king number 2, Akbar और जहांगीर ने रेड पत्थर का बिल्डिंग बनवाया। King number 3, king number 4, Shahjahan, Aurangzeb ने व्हाइट मार्बल का बिल्डिंग बनवाया। आगरा फोर्ट के अंदर अंदर जाने का, बाहर निकलने का तीन गेट है: VIP gate, local public gate और किंग गेट।
Guys, finally ଆସି ଆମେ ପହଞ୍ଚିଲୁ। ଏଇଟା କେଉଁ ଜାଗା? ଆଗ୍ରା ଫୋର୍ଟ, ସରି, ଆଗ୍ରା ଫୋର୍ଟରେ ଆସି ପହଞ୍ଚିଲୁ। ତ ଏ ଆଗ୍ରା ଫୋର୍ଟର ରିଜନ୍ ହେଉଛି ମାନେ କ'ଣ ଗୋଟେ ଔରଙ୍ଗଜେବ, ଶାହଜାହାନଙ୍କ ପୁଅ ଔରଙ୍ଗଜେବ, ତାଙ୍କୁ ଶାହଜାହାନକୁ ଏଠି ବନ୍ଦୀ କରି ରଖିଥିଲେ, ଯେଉଁଠିକି ଶାହଜାହାନ ପୁରା ସାମ୍ନା ଦେଖୁଥିଲେ ହେଉଛି ତାଜମହଲକୁ। ତ ସେ ଫ୍ରଣ୍ଟରୁ ପୁରା ତାଜମହଲ ଦେଖାଯାଏ, ଯେଉଁଠି ସେ ବନ୍ଦୀ ହେଇକି ଥିଲେ ସେଇଠୁ ଦେଖାଯାଏ। ତ ଆମେ ଆଗ୍ରା ଫୋର୍ଟ ଫାର୍ଷ୍ଟ ବୁଲିବା। ତ ଦେଖନ୍ତୁ, ପଛରେ ଦେଖିପାରୁଥିବେ ଆଗ୍ରା ଫୋର୍ଟର ମାନେ ଦିୱାରଟା, ଗେଟ୍ଟା। ତ ଯିବା, ଆଗ୍ରା ଫୋର୍ଟ ଭିତରକୁ ଯିବାର ଅଛି। ତା ଭିତରେ ଟିକେଟ୍ ଫିକେଟ୍ ସବୁ ରେଡ଼ି ହେଇସାରିଛି। ଟିକେଟ୍ ଫିକେଟ୍ ଦେଖିବା। Guys, stay tune. Finally we reached on Agra Fort. ତ ଦେଖିପାରୁଥିବେ ଗାଇଜ୍, ଏଇ ହେଉଛି ଆଗ୍ରା ଫୋର୍ଟର ଏଣ୍ଟ୍ରି ଦ୍ୱାର। ତ ଯିବା ଭିତରକୁ, ଦେନ୍ ସବୁ ଯାକ ବୁଲିକି ତ କଥା କହିକି ଦେଖେଇ ହେବନି, ଟାଇମ୍ ଲାପ୍ସରେ ସବୁ ଦେଖେଇଦେବି। ଏ ହେଉଛି ଏଠି ଟିକେ ଥୋଡ଼ା ଚେକିଂ ୱେକିଂ वगैरह होगा, ଚେକିଂ ଫେକିଂ ଟିକେ ହେବ। ଟିକେଟ୍ ଫିକେଟ୍ ଚେକିଂ ସବୁ ଚାଲିଛି। ଆମର ସବୁ ପିଲା ଟିକେଟ୍ ଦେଖିବାରେ ବ୍ୟସ୍ତ। ମୁଁ ବି ଟିକେ ଟିକେଟ୍ ଦେଖେଇବି, ଦେନ୍ ସବୁ ଯାକ ଟାଇମ୍ ଲାପ୍ସରେ ମୁଁ ଦେଖେଇଦେବି। So stay tune.
ଫାଇନାଲି ଆମେ ଆସି ପହଞ୍ଚିଲୁ ଆମର ଆଗ୍ରା ଫୋର୍ଟ ପାଖରେ, ମାନେ ତା ଭିତରେ ଏଣ୍ଟ୍ରି କରି ଆସିସାରିଛୁ। ପୁରା ଖରା ବି ବହୁତ ଜୋରେ ଭାରି, ମାନେ ପ୍ରବଳ ଜୋରେ ଖରା ହେଉଛି, ଶୁଖୁଆ ହେଇଗଲା ଭଳିଆ ଖରା ହେଉଛି। ଦେଖିପାରୁଥିବେ, ଏ ହେଉଛି ଆମ ଆଗ୍ରା ଫୋର୍ଟର ସବୁ ମାନେ ଏଣ୍ଟ୍ରି ପଟ। ବହୁତ ସାରା ଚେକିଂ ଫେକିଂ ହେଲା। ତ ତାପରେ ଆମେ ଯାଉଛୁ ଭିତରକୁ, ମାନେ I mean ଉପରକୁ ଯିବି। ମୁଁ ଟାଇମ୍ ଲାପ୍ସରେ ସବୁ ଯାକ ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବି, କାରଣ ଏମିତି ଫୋନ୍ଟା ଟେକି ଟେକି ସବୁ ଯାକ ଏରିଆ ବୁଲେଇକି କଥା ଗପି ଗପି କହିବା ଲାଗି ବହୁତ ମାନେ ଏନର୍ଜି ଲସ୍ ହେବ। ସବୁ ଜାଗା ବୁଲିକି କଭର୍ କରିପାରିବିନି, କାରଣ ମୁଁ ଆସି ବୁଲିବା ଲାଗି ଜଷ୍ଟ ବୁଲିକି ଦେଖିବି, ଆପଣମାନଙ୍କୁ ବି ଏନ୍ଜୟ କରିବି ଟାଇମ୍ ଲାପ୍ସରେ। ତା ଭିତରେ ଭିତରେ ବି ମୁଁ ଭିଡ଼ିଓରେ ଯଦି ପାରିବି କିଛି ଜାଗା ବି ବତେଇ ଦେଇପାରିବି। ତ ଗାଇସ୍, ଏ ଦେଖିପାରୁଥିବେ ମୋ ପଛରେ, ଆଣ୍ଡ ଏଇଟା ଉଠାଣ ଟାଇପ୍ର ସ୍ଲୋପ୍ ଟାଇପ୍ର ଅଛି, ଆମେ ଉଠି ଉଠି ଯାଉଛୁ। So guys, stay tune. Guys, ଏ ହେଉଛି ଜାହାଙ୍ଗୀରଙ୍କ ଗାଧୁଆ କୁଣ୍ଡ। ସେ ସାମ୍ନାରେ ଫ୍ରଣ୍ଟ ଲେଖା ହେଇଛି ଜାହାଙ୍ଗୀର ବାଥ୍ ଟ୍ୟୁବ୍। ତ ଏବେ ପୁଣି ଟାଇମ୍ ଲାପ୍ସ ଷ୍ଟାର୍ଟ କରିବି, ଯେଉଁଠି ଯାହା କିଛି ଲେଖା ଥିବ ଗାଇଡ଼ ଗୁଡ଼ାକ ସେଗୁଡ଼ା ପଢ଼ିକି ହିଁ ଜଣେଇବି। So stay tune guys. Guys, କୁହାଯାଏ ଯେବେ ଔରଙ୍ଗଜେବ ଶାହଜାହାନଙ୍କୁ ବନ୍ଦୀ ବନେଇ ରଖିଥିଲେ, ତ ଏଇ ଜାଗାରେ ତାଙ୍କୁ ରଖିଥିଲେ। ଏଇ ଜାଗା ପ୍ରାୟ ଏଇ ଜାଗାରେ ତାଙ୍କୁ ବନ୍ଦୀ ବନେଇ ରଖିଥିଲେ। ତ ଏଇ ଜାଗାରୁ ସେ ଫାଷ୍ଟ ଏଇ ଜାଗାରୁ ହିଁ, ମାନେ ଆଗ୍ରା ଫୋର୍ଟରୁ ସେ ଦେଖୁଥିଲେ ତାଜମହଲକୁ। ଏଇ ଯେଉଁ ଫାଙ୍କ ବାଟେ ସେ ତାଜମହଲକୁ ଦେଖୁଥିଲେ। ତ ମୁଁ ଗାଇସ୍ ଆପଣମାନଙ୍କୁ ବି ଦେଖେଇବି ଆଣ୍ଡ ମୁଁ ବି ଦେଖିବି। ଗାଇସ୍, ଏଇଟା ଏଇ ଯେଉଁ ମାନେ ପାଚେରୀ ଟାଇପ୍ର ଅଛି, ୱାଲ୍ ଟାଇପ୍ର, ତ ଏଇଠୁ ଦେଖୁଥିଲେ ସେ ତାଜମହଲକୁ ଶାହଜାହାନ। ଦେଖିପାରୁଥିବେ, ये रहा ତାଜମହଲ। ଗାଇସ୍, ଫାଇନାଲି ବୁଲି ବୁଲି ଆମେ ଆସିକି ଗୋଟେ ପହଞ୍ଚିଲୁ ଶିଶ ମହଲ, ଯେଉଁଠି ଆକବରଙ୍କର ସଭା ହୁଏ। ତ ଏଇଟା ହିଁ ଦେଖିପାରୁଥିବେ, ଏଇ ଜାଗାରେ ଗାଇସ୍ ଆକବରଙ୍କର ସଭା, ଶିଶ ମହଲ। ତ ଏଇ ଜାଗାରେ ବହୁତ ସାରା ଜିନିଷ କେଦ ହେଇକି ଅଛି। ଆମକୁ ତ ଗୋଟେ ଗାଇଡ଼ ଦରକାର ଥିଲା, ଆମକୁ ଗାଇଡ଼ କିଏ ଦେଲେ ନାହିଁ। ତ କିଛି ଦରକାର ନାହିଁ, ମୁଁ ହିଁ ଗୋଟେ ଗାଇଡ଼, ନୋ ପ୍ରୋବ୍ଲେମ୍। ତ ଯିବା ଆମ ଟିମ୍ଙ୍କ ସହିତ ଯୋଡ଼ି ହେବା ପାଇଁ। ବହୁତ ଭିଡ଼ିଓ ବନା ହେଇଗଲା, ନହେଲେ ଗାଳି ଖାଇବା। Stay tune guys. Guys, finally ସବୁ ଜାଗା ତ କଭର୍ କରି ହେଉନି, କାରଣ ଗୋଟେ ଘଣ୍ଟା ଟାଇମ୍ ଆମକୁ ଦିଆଯାଇଛି। ତ ସବୁ ଜାଗା କଭର୍ କରିବା ଇମ୍ପସିବୁଲ୍। ସେଥିଲାଗି ଯେତିକି ଯାହା କଭର୍ ହେଲା ମୁଁ ଟାଇମ୍ ଲାପ୍ସରେ ଆପଣମାନଙ୍କୁ ଦେଖେଇଦେଉଛି। Hope you enjoy it. And ଆମେ ଏବେ ବାହାରକୁ ଯିବୁ, ଗେଟ୍ ବାହାରକୁ ଯିବାର ଅଛି, ଆମର ବସ୍ କଭର୍ କରିବାର ଅଛି, କାରଣ ବସ୍ ନ ଧରିଲେ ପୁଣି ବସ୍ ଷ୍ଟ୍ରିକ୍ଟଲି ଆମକୁ କୁହାଯାଇଛି ଯେ ଛାଡ଼ି ଦେଇକି ପଳେଇବ। ତ ସେଥିଲାଗି ଆମକୁ ବାହାରକୁ ଯିବାର ଅଛି। ତ ବହୁତ ଖରା ହେଉଛି, ସେଥିଲାଗି ଗୋଟେ ଟୋପି ମାଗି ଆଣି ପିନ୍ଧିଛି, ମୁଁ କିଣିନି। ଦେଖିପାରୁଥିବେ, ଏ ହେଉଛି ଏଣ୍ଟ୍ରି ପଟଟା, ଯେଉଁଟା ଏଣ୍ଟ୍ରି କରିଥିଲି। ତ ସେଇପଟେ ହିଁ ଏକ୍ଜିଟ୍ ହେଇକି ଯିବା ପାଇଁ ପଡ଼ିବ। ସୋ ଗାଇସ୍, ଷ୍ଟେ ଟ୍ୟୁନ୍ रहना। ଆଣ୍ଡ ସେପଟେ ଯିବା ଆମର ତାଜମହଲ ଦେଖିବା ଲାଗି। ଏ ଥିଲା ଆଗ୍ରା ଫୋର୍ଟ, ସେପଟେ ଥିଲା ତାଜମହଲ। ସୋ ବିଲକୁଲ ସ୍କିପ୍ ମତ କରନା। ଗାଇସ୍, ଆଗ୍ରା ଫୋର୍ଟ ବୁଲିଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠିକି ଆମ ପୁରା ପଲଟନ ସବୁ ବସିଛନ୍ତି ଆଣ୍ଡ ଖାଇବା ଲାଗି ବସିଛନ୍ତି। ତ ମୁଁ ବି ଜୋରସୋରରେ ଭୋକ ଲାଗିଲାଣି, ଖାଇବୁ, ଦେଖିବା କ'ଣ ଆସୁଛି ଖାଇବା।
ତମର କାଇଁ?
ଆମ ଲଞ୍ଚ ଟାଇମ୍। ଫାଇନାଲି ଆମର ଲଞ୍ଚଟା ସରିଗଲା ଆଣ୍ଡ ଆମେ ବସ୍ ଯୋଗେ ଆସିକି ପହଞ୍ଚିଗଲୁ ଆମର ତାଜମହଲଟି, ଯେଉଁଟାକି ମାନେ इंतजार की घड़ी अभी खत्म हुआ। ତ ତାଜମହଲ ବୁଲିକି ଦେଖିବୁ। ମୁଁ ତ ସେମିତି ଟାଇମ୍ ସ୍ଲାବ୍ରେ ହିଁ ଆପଣଙ୍କୁ ଭିଡ଼ିଓ ହିଁ ଦେଖେଇ ପାରିବି, କାରଣ ସମ୍ପୂର୍ଣ୍ଣ ଭିଡ଼ିଓ ପୁରା ଟୋଟାଲି ଭିଡ଼ିଓ ବନେଇକି ଦେଖିଲା ବେଳକୁ ଗାଇଜ୍ 5 ଘଣ୍ଟା ବି କମ୍ପ୍ଲିଟ୍ ହେଇଯିବ, କିନ୍ତୁ ସବୁ ଦେଖି ହେବନି। ତ ସେଥିଲାଗି ମୁଁ ଟାଇମ୍ ସ୍ଲାବ୍ରେ ଭିଡ଼ିଓ ବନେଇବି ଆଣ୍ଡ ମ୍ୟୁଜିକ୍ ଆଡ଼୍ କରିଦେବି, ସବୁ ଜିନିଷ ଦେଖେଇବି। So guys, stay tune. Finally ଆମେ ଏଣ୍ଟ୍ରି କରିସାରିଛୁ ଆମର ତାଜମହଲ ଗେଟ୍ ଭିତରେ। ତ ସେ ଥିଲା ଆମର ତାଜମହଲ ଗେଟ୍।
ଆଣ୍ଡ ଆ ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ତ ମୁଁ ଏଇଟା କହିବାକୁ ଚାହୁଁଛି କି ସବୁ ଜିନିଷ ଭ୍ୟୁ କରିବାକୁ ହେଲେ ବହୁତ ଟାଇମ୍ ଲାଗିଯିବ, ସବୁ ଜିନିଷ କ୍ୟାପଚର୍ କରିବାକୁ ହେଲେ ବହୁତ ଟାଇମ୍ ଲାଗିଯିବ। ତ ମୁଁ ଟାଇମ୍ ଲାପ୍ସରେ ନେବି, ସ୍ପିଡ଼ ସବୁ ଯିବ, ଟାଇମ୍ ଲାପ୍ସରେ ନେବି। ତ ଦେନ୍ ତାଜମହଲ ପାଖେ ପହଞ୍ଚିଲା ପରେ ସବୁ ଫୁଲ୍ ଭ୍ୟୁ ନେବି। So guys, stay tune. Guys, gate ପାଖରୁ ପୁରା 500 ମିଟର ଅଛି, ମାନେ ତାଜମହଲ ଦେଖିବାକୁ ହେଲେ 500 ମିଟର। ତ କିଛି ବ୍ୟାଟେରୀ ଗାଡ଼ି ଅଛି, ସେ ବ୍ୟାଟେରୀ ଗାଡ଼ିରେ 12ରୁ 14 ଜଣ ଭିତରେ ବସି ଯାଇପାରିବେ। ଆଣ୍ଡ କିଛି ବାଟ ଅତିକ୍ରମ କଲା ପରେ ଏଇଠି ଅଛି ଲକର୍ ରୁମ୍। ତୁମର ଯେଉଁ ସାମାନ ଜିନିଷ କିଛି ଅଛି, ଯେମିତିକି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲକର୍ ରୁମ୍ରେ ଲକ୍ କରିବାକୁ ହେଲେ ତ ସେପଟେ ଅଛି ଲକର୍ ରୁମ୍, ସେଇଠି ହିଁ ଲକ୍ କରିବାକୁ ପଡ଼େ। ଖାଇବା ଜିନିଷ ଆଣ୍ଡ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଲାଇକ୍ ବଡ଼ କ୍ୟାମେରା ହଉ, ସ୍ପାଇ କ୍ୟାମେରା ହଉ, ଛୋଟ କ୍ୟାମେରା, ସେଗୁଡ଼ାକ ସବୁ କିଛି ଆଲାଉ ନାହିଁ। ବଟ୍ ଫୋନ୍ ଆଲାଉ ଅଛି, ପର୍ସ ଆଲାଉ ଅଛି, ସେସବୁ ଜିନିଷ ଆଲାଉ ଅଛି। ଏମିତି ଜାଗା ଜାଗା ଲକର୍ ରୁମ୍ ଅଛି, ବ୍ୟାଟେରୀ ଗାଡ଼ି ଅଛି, ସବୁଥିରେ ଆପଣ ଯାଇପାରିବେ, ଯେଉଁଥିରେ ଚାହିଁବେ ସେଥିରେ ଯାଇପାରିବେ। Then stay tune guys, and ପହଞ୍ଚିକି ସେଠି ଗୋଟେ ଛୋଟ ଟାଇମ୍ ଲାପ୍ସରେ ମୁଁ ଭିଡ଼ିଓ ବନେଇ ଦେଉଛି। ସୋ ଷ୍ଟେ ଟ୍ୟୁନ୍। ଲଗଭଗ 300 350 ମିଟର ଚାଲିକି ଆସିଲା ପରେ ଆମକୁ କିଛି ଏଇ ଟାଇପ୍ର ଜିନିଷ କିଛି ଦେଖିବାକୁ ମିଳିଲା, ଯେଉଁଟାକି ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଦେଖିପାରୁଥିବେ ଏଇସବୁ କିଛି ଇମାରତ ଟାଇପ୍ର ଦେଖିବାକୁ ମିଳିଲା, ଯେଉଁଠିକି ଏଇଖିଣା ଟିକେଟ୍ ଫିକେଟ୍ ସବୁ ଚେକିଂ ହେବ। ଆଣ୍ଡ ଟିକେଟ୍ ବଗେରା ଚେକିଂ ହେଇସାରିଲା ପରେ ଯିବା ଆମେ ଭିତରକୁ। ଆଣ୍ଡ ଦେନ୍ ଭିତରକୁ ଗଲା ପରେ ଆମେ ଦେଖିବା ତାଜମହଲ। ସୋ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଗାଇଜ୍, ସମ୍ପୂର୍ଣ୍ଣ ଚେକିଂ ସରିଲା ଆଣ୍ଡ ଗେଟ୍ ଭିତରେ ଏଣ୍ଟ୍ରି ବହୁତ ସାରା ଚେକିଂ, ମାନେ ଚେକିଂ ଯେ ଚେକିଂ, ଦ୍ରୁତ ଚେକିଂ, ମାନେ ବିଶ୍ୱାସ କରିବେନି ଅନବିଲିଭେବୁଲ୍ ଚେକିଂ। ବହୁତ ସାରା ଚେକିଂ ପରେ ଆମେ ଫାଇନାଲି ଯାଉଛୁ ଆମେ ଆମର ତାଜମହଲ ବୁଲି, ଯେଉଁଟାକି ବହୁତ ଇଚ୍ଛା ଥିଲା ତାଜମହଲ ବୁଲିବା ଲାଗି। ଟ୍ରାଇପଡ଼ ଛଡ଼େଇ ରଖିଦେଲେ, I mean allowed ନାହିଁ, ଟ୍ରାଇପଡ଼ ଆଲାଉଡ଼ ନାହିଁ, ତାହେଲେ ହାତରେ ଭିଡ଼ିଓସ୍ ବନାଇବାକୁ ପଡ଼ୁଛି, ସେଥିରେ ଟିକେ ଦିକ୍କତ ହେଉଛି ଗାଇଜ୍। ଜମା ବି ବିଲକୁଲ ବି ମାନେ
ମତେ ପଠେଇଦେ, ଦେଖାଉଛି, ମୁଁ ଦେଖାଉଛି ତ।
ହଁ।
ହାଇ, ହ୍ୟାଲୋ।
ହଁ, ତମକୁ ଦେଖାଉଛି ପୁରା। ଗାଇଜ୍, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହଉ, ତାଜମହଲର ଏଣ୍ଟ୍ରି ପଏଣ୍ଟ। ବାह, ତାଜ। ଓ ଭାଇ। ଗାଇଜ୍, ଏ ହେଉଛି ତାଜମହଲର ଫ୍ରଣ୍ଟ, ପୁରା ତାଜମହଲର ଫ୍ରଣ୍ଟ ନଜାରା ଯାହାକୁ କୁହନ୍ତି। ଆଣ୍ଡ ଓପି ପ୍ଲେସ୍, ପୁରା ସୁକୁନ ଭରା ପ୍ଲେସ୍। ଦେଖିପାରୁଥିବେ ତାଜମହଲ ପୁରା ପିଓର ମାର୍ବଲରେ ଯେଉଁଟାକି ବନା। ଆଣ୍ଡ ସେପଟ ସାଇଡ଼୍ରେ ସବୁ ପାର୍କ ଟାଇପ୍ର ରହିଛି। ଓ ଭାଇ, ଓପି, କେତେ ସାରା ଲୋକ ଅଛନ୍ତି ଯିଏକି ଫଟୋ ଉଠେଇବାରେ ବ୍ୟସ୍ତ ଆଣ୍ଡ କିଏ କିଛି ରେଷ୍ଟ ନେବାରେ ବ୍ୟସ୍ତ। ଆମେ ବି ଫଟୋ ଉଠାଉଛୁ, ଭିଡ଼ିଓ ବନାଉଛୁ, ସବୁ କିଛି କରୁଛୁ, ଲାଇଫ୍କୁ ଏନ୍ଜୟ ବି କରୁଛୁ। 2 ଦିନିଆ ଲାଇଫ୍ ଏନ୍ଜୟିଂରେ ଆସିଥିଲୁ ଦିଲ୍ଲୀ, ତ ଆଉ 3 ଦିନ ମିଟିଂ ଚାଲିବ, ସେଠି କିଛି କରିହେବନି। ତ ଗାଇଜ୍, ଦେଖିପାରୁଥିବେ ଏ ହେଉଛି ଆମର ତାଜମହଲ, ତାଜମହଲର ଫ୍ରଣ୍ଟ। ତ ମୁଁ ଆପଣଙ୍କୁ ବ୍ୟାକ୍ ଦେଖେଇବି, ବଟ୍ ଭିଡ଼ିଓ ଲାପ୍ସରେ ହିଁ ଦେଖେଇବି। So stay tune guys.
Finding life along the way.
Guys, time ଲାପ୍ସରେ ଇଏ ଥିଲା ଫ୍ରଣ୍ଟ ଭ୍ୟୁ, ମାନେ ପୁରା ଗେଟ୍ ଏଣ୍ଟ୍ରିରୁ ଫ୍ରଣ୍ଟ ଭ୍ୟୁ ଥିଲା। ଏଇଟା ହେଉଛି ଟାଇମ୍ ଲାପ୍ସର। ଆଣ୍ଡ ଦେନ୍ ପୁରା ଏରିଆ ଘୁମିବାକୁ ପଡ଼ିବ ଆମକୁ, ପୁରା ପଛପଟୁ ବି ବୁଲିକି ଆସିବା ପାଇଁ ପଡ଼ିବ। ଆଣ୍ଡ ମୁଁ କହି ରଖୁଛି, ଏଇଟା ହେଉଛି ପିଓର ମାର୍ବଲ, ପୁରା ମାନେ ପିଓର ମାର୍ବଲ ଯାହାକୁ କୁହନ୍ତି, ପୁରା ପିଓର ମାର୍ବଲ ଏଇଟା ତିଆରି ହେଇଛି। ଆଣ୍ଡ ତାର ଯେଉଁ ସବୁ ଖୁଣ୍ଟ ଗୁଡ଼ାକ ରହିଛି, ଯେଉଁ ଖମ୍ବ ଗୁଡ଼ାକ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଖମ୍ବ ଗୁଡ଼ା ରହିଛି, ଏଇଟା 190 ଡିଗ୍ରୀ ରହିଛି, ପୁରା ସିଧା ହେଇକି ରହିନି, ଜଷ୍ଟ ଏମିତି ଏମିତି ଟିକେ କଡ଼େଇକି ଏମିତି ରହିଛି। ଯଦି ବି କିଛି ବନ୍ୟା ବାତ୍ୟା ମାନେ ଜୋରଦାର ପବନ ହେଲା କି ଭୂମିକମ୍ପ ହେଲା, ତ ସବୁ ଯାକ ଖୁଣ୍ଟ ସେପଟ ସାଇଡ଼୍କୁ ଏମିତି ଟିକେ ଢଳି ରହିଥିବ, ତ ସେଗୁଡ଼ା ଆର ସବୁପଟ ସେପଟକୁ ପଡ଼ିବ, କିନ୍ତୁ ବିଲ୍ଡିଂ ଉପରେ ଯେମିତି ନ ପଡ଼େ, ମାନେ ପୁରା ମହଲଟା ଉପରେ ଯେମିତି ନ ପଡ଼େ, ସେଥିଲାଗି ସେମିତି ବନା ହେଇଛି। ତ ମୁଁ ପୁରା ସାଇଡ଼୍ କଭର୍ କରୁଛି। So guys, stay tune.
ଗାଇସ୍, ଫାଇନାଲି ଆମର ତାଜମହଲ ବୁଲା ସରିଲା। ଏବେ ଆମେ ଯିବୁ ମଥୁରା ବୃନ୍ଦାବନ। ବହୁତ ବଢିଆ ପ୍ଲେସ୍, ସାର୍ କହୁଥିଲେ ବହୁତ ଓପି ପ୍ଲେସ୍। ସେ ପ୍ଲେସ୍ ବି ବୁଲେଇକି ଦେଖେଇବି ଗାଇସ୍। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ସୋ ଯିବା ଏବେ ମଥୁରା ବୃନ୍ଦାବନ ଜାଗା ବୁଲିବା ଲାଗି। Stay tune guys. Guys, finally କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଲୁ ମଥୁରା, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ। ଆଣ୍ଡ ଏଠି strictly prohibited phone, mobile phone and camera ଆଉ ପର୍ସ, ବେଲ୍ଟ, ସବୁକିଛି, ଘଣ୍ଟା, ସବୁକିଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ମାନେ ସବୁ ମନା କରାଯାଇଛି ଏଠି ଆଲାଉ ନ କରିବା ଲାଗି। ଦିଲ୍ଲୀ ଭାଇ ଆମକୁ ସଜେସନ୍ ଦେଲେ କି କିଛି ନେଇନି, ଖାଲି ଭିଡ଼ିଓଟା ବନା। ଆଣ୍ଡ ଏଠି ଟିକେଟ୍ ଫିକେଟ୍ ସବୁ କଟାଯାଉଛି। ଟିକେଟ୍ କଟି ସାରିଲା ପରେ ଆମେ ଭିତରକୁ ଯିବୁ ଆଣ୍ଡ ଦେଖିବୁ ବହୁତ ସାରା ଜିନିଷ, ଶ୍ରୀକୃଷ୍ଣଙ୍କ ବିଷୟରେ ସବୁ ଜାଣିବୁ। ତ ମୋବାଇଲ ଫୋନ୍ ତ ଆଲାଉ ନାହିଁ। ଫାଇନାଲି ଏଇଠି ମୋ ଭ୍ଲଗ୍ସଟା ଏଣ୍ଡ କରିବାକୁ ପଡ଼ୁଛି। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Let's bye guys.